ସାଇବର ଠକଙ୍କ ଟାର୍ଗେଟରେ ରାଜଧାନୀ। କେବଳ ସେପ୍ଟେମ୍ବରରେ ଠକିଛନ୍ତି ଅଧ କୋଟିରୁ ଅଧିକ ଟଙ୍କା। ସେପଟେ କ୍ରିପ୍ଟୋ କରେନ୍ସି ଠକେଇର କିଙ୍ଗପିନ୍ ଓମ୍ ପ୍ରକାଶକୁ ଭୋପାଳରୁ ବାନ୍ଧିଲା କମିଶନରେଟ୍ ପୋଲିସ। ମଡେଲ ହେବାକୁ ମନ କରି ଫସିଗଲେ 10 ଯୁବତୀ। 8 ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ। ଡିରେକ୍ଟର ଅବିନାଶ ରାଉତ ନାଁରେ ନୟାପଲ୍ଲୀ ଥାନାରେ ଏତଲା। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। କଟକରେ ଏଯାଏଁ 20% ଟପିନି ଟିକାକରଣ। ଜିଲ୍ଲା ସ୍ୱାସ୍ଥ୍ୟ କମିଟି ବୈଠକରେ ଉଦ୍ବେଗ। କଟକଣା କୋହଳ ପରେ କୋଭିଡ ନିୟମ ଭୁଲିଗଲେଣି ଲୋକେ। ପୁଣି ଏନଫୋର୍ସମେଣ୍ଟ ପାଇଁ ସିଏମସିର ଯୋଜନା। ଅହିଂସାର ପୂଜାରୀ ବାପୁଜୀଙ୍କୁ ମନେ ପକାଉଛି ସାରା ଦେଶ। ତେଲେଙ୍ଗା ପେଣ୍ଠ, ଗାନ୍ଧୀ ସ୍ମୃତିପୀଠ ଏବଂ ସ୍ୱରାଜ ଆଶ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନବୀନ ନିବାସରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ। ପଲିଥିନ୍ ନିୟମକୁ ଫୁ। ହାଟ ବଜାରରେ ବହୁଳ ଭାବେ ବ୍ୟବହାର ହେଉଛି ପଲିଥିନ୍। ଧର୍ମକୁ ଆଖିଠାର ନୀତିରେ ବିଏମ୍ସିର ଚଢ଼ଉ। ନିୟମର 2 ବର୍ଷ ପରେ ରାଜଧାନୀରେ ସ୍ଥିତି ପରଖିଲା ନ୍ୟୁଜ୍ 7। କାଶତଣ୍ଡିର ପସରା ଭିତରେ ପାର୍ବଣର ମହକ। ଶରତର ଆଗମନରେ ସଜେଇ ହେଲାଣି ଧରଣୀ ରାଣୀ। ଆନମନା କବି, ଚଳଚଞ୍ଚଳ ଲେଖକର କଲମ ମୁନ।